ନୁ କିଛି ଏମିତି ଲୁକ୍ ଅଛେ, ଦେଖିପାରୁଥିବ ପୁରା। ଇ ହେଲମେଟଟା ପୁରା ଛୋଟ ଆରୁ ପୁରା ଉଲ୍ଲାସ ଅଛେ, ଜାନଲ କି ନି, ପୁରା ଛୋଟଟା ନା ହେଲେ ଇ ହେଲମେଟଟା ଟିକେ ଅଡ଼ ଅଡ଼ ଲାଗ୍ସି ବୋଲ ତ, ଫିର୍ ବି ଟ୍ରାଏ କର ଦେଖମୁ। ବହୁତ ଦିନର ସପନା ଆଇଜ୍ ପୁରା ହେବାକେ ଯାଉଛି, କାଣା କି ମୋଟୋ ବ୍ଲଗିଂ। କମେଣ୍ଟ କରିଦେବ ମୋଟୋ ବ୍ଲଗିଂ। ଆକ୍ଚୁଆଲିଟା ପହଲାରୁ ମୁଇଁ ଷ୍ଟାର୍ଟ କରି ବୋଲୁଥିଲି ମୋଟୋ ବ୍ଲଗିଂ। ମୋଟୋ ବ୍ଲଗିଂରେ ଇଛନ୍ କମ୍ପିଟିସନ୍ ବି ଜାଦା ଅଛେ, ସମ୍ବଲପୁରୀ ବ୍ଲଗ୍ରେ ବି ଇଛନ୍ ଜାଦା କମ୍ପିଟିସନ୍ ଅଛେ, ଜାଦା ଲୋକ୍ ବ୍ଲଗ୍ କରୁଛନ୍। ଏବେ ଯେନ୍ ଯେନ୍ ଗାଁରେ ଦେଖବ ଗୋଟେ ଗୋଟେ ବ୍ଲଗର ବାହାରି ଗଲେ ନା। କାଣା ବାବୁ?
ଏଇଟା ଦେଖ, ମୋବାଇଲ ଧରିছে ଯେ ଚାଚାକେ ଦେଖ।
ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ମନି ବ୍ଲଗ୍। କେନ୍ତା ଅଛି ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଗୋଟେ ମନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଡେଲି ବ୍ଲଗ୍ କର୍ମା ଷ୍ଟାର୍ଟ କରୁଛେଁ କାଲି ଲଗନୁ ଡେଲି ଡେଲି। ବହୁତ ଦିନ ହେଇଗଲା ୟାର, ମୁଇଁ ଗୋଟେ ଚିନ୍ ମାଉଣ୍ଟ ଅର୍ଡ଼ର କରିଥିଲି, ହେଲମେଟ୍ ମାଉଣ୍ଟ। ତ ସେଟା ଆସିକରି ମୁଇଁ ଏକ ଥର ଟେଷ୍ଟିଂ ବି କଲି ନା, ଆଉ ତମକେ ନେଇ ଦେଖେଇ ତାଲେ। ଇହାଦେ ଏମିତି କିଛି ଅଛି ରେ ଭାଇଆ, ଏଇଲେ ଲଗେଇ ଦେଇଛେ ନା ମୁଇଁ ଏଇଟା ଆଗଲିନୁ। ତ ଏଥିରେ କାଣା ହେଲା କି ଗୋଟେ ଜିନିଷଟା ମିସିଂ ଥିଲା। ମୁଇଁ ଭାବୁଥିଲି କି ରିଟର୍ନ କରବି ବୋଲିକରି, ବେଲେ କି ସାଇଡ଼୍ଟା ଦେଖ, ଯେନ୍ ନଟିଟା ଅଛେ, ଇଟା ଟିକେ ମୁଇଁ ରିଟର୍ନ କରିଦେବି ବୋଲୁଥିଲି ପୁରା ସେଟ୍ଟା। ଫେର୍ 5-6 ଦିନ ଲାଗିଯାଇତା ଫେର୍ ରିଅର୍ଡ଼ର କରବା ଲାଗି, ମକେ ପେମେଣ୍ଟ ରିସିଭ୍ ହେଇଥିତା, ଫେର୍ ଅର୍ଡ଼ର କରବା ଲାଗି ଫେର୍ କେତେ ଦିନ ଲାଗିଯାଇତା। ତ ସେଥିଲାଗି ମୁଇଁ ଏଟାକେ ରିଟର୍ନ ନାଇଁ କରିନା, କାଣା କି ମୋର୍ ଇ ଆଗେର୍ ଇ ମୋର୍ ରିଙ୍ଗ ଲାଇଟ୍ର ଯେନ୍ ଷ୍ଟାଣ୍ଡଟା ଥିଲା, ଇଥିରଟା ଦେଖ, ଇହାଦେ ଏଥିରେ ଖୋଲିଲି ଆର୍ ଏଥିରେ ଆଡ଼ଜଷ୍ଟ କରିଦେଇଛେଁ। ତ ଏଇଟା ଫିଟିଂ ଏଥିନେ ଯଦି ଠିକ୍ ଆସିଲା, ଫିଟିଂ ଠିକ୍ ଆସିଲା ତାପରେ ମୁଇଁ କହିଲି କି ନେଇ ନା ରିଟର୍ନ ନାଇଁ କରେ। ରିଟର୍ନ ଚେକ୍ ଆଉଟ୍ କେନ୍ତା ଦିଶୁଛେ ପୁରା ମୋଟୋ ବ୍ଲଗିଂ ସେଟଅପ୍। ତ ମୋର୍ ବହୁତ ଦିନ ସ୍ୱପ୍ନ ଥିଲା ୟାର, ଜାଣା କି ମୁଇଁ ଭିଡ଼ିଓ ଷ୍ଟାର୍ଟ ବି ନି କରିସି ଆରୁ ଗୋଟେ ମୋଟୋ ବ୍ଲଗିଂ କରିମି ବୋଲି, କାଣା କି ମୋର୍ ପାଖେ ବାଇକ୍ ନେଇ ଥାଇ ପହଲାଲି। କମେଣ୍ଟ କରିଦେବ ମୋଟୋ ବ୍ଲଗିଂ। ଆକ୍ଚୁଆଲିଟା ପହଲାରୁ ମୁଇଁ ଷ୍ଟାର୍ଟ କରି ବୋଲୁଥିଲି ମୋଟୋ ବ୍ଲଗିଂ। ମୋଟୋ ବ୍ଲଗିଂରେ ଇଛନ୍ କମ୍ପିଟିସନ୍ ବି ଜାଦା ଅଛେ, ସମ୍ବଲପୁରୀ ବ୍ଲଗ୍ରେ ବି ଇଛନ୍ ଜାଦା କମ୍ପିଟିସନ୍ ଅଛେ, ଜାଦା ଲୋକ୍ ବ୍ଲଗ୍ କରୁଛନ୍। ଏବେ ଯେନ୍ ଯେନ୍ ଗାଁରେ ଦେଖବ ଗୋଟେ ଗୋଟେ ବ୍ଲଗର ବାହାରି ଗଲେ ନା। ତ I no ଇଛନ୍ ସକ୍ସେସ୍ ହେବାଟା ବହୁତ କଠିନ ହେ। ତ ଠିକ୍ ହେ, ଜାଣା ହେବା ଦେଖାଯିବା। ତ ଆପଣମାନଙ୍କ ପ୍ୟାର ସପୋର୍ଟ ଯେତେ ଦୂର କରିପାରୁଛ ସେତେ କରବ ହେଲା। ତ ଚାଲ, ଏବେ ଟିକେ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି ମୋର, କାଣା କି ମାଇକ୍ଟେ ଅର୍ଡ଼ର ନି କରବାର୍। ମାଇକ୍ ଗୋଟେ ଆଣିଲେ ପୁରା କ୍ଲିୟରଲି ସେଟଅପ୍ ହେଇଯିବା। ଏବେ ସିର୍ଫ ମାଉଣ୍ଟ ଲାଗିଛେ, ଯେନ୍ଟାକି ମୋବାଇଲ ମାଉଣ୍ଟ। ଆମର ତ ଗୋପ୍ରୋ ଫୋପ୍ରୋ କିଛି ନି ନା ରେ ଭାଇ, ଗରିବ ପିଲା କାଣା କରବ, ଗୋପ୍ରୋ ଫୋପ୍ରୋ କିଛି ନି ନା। ଏବେ ସିଧା ଏଥିରେ ଏକା ଦେଖୁଛେନ୍ ଲୁକ୍ଟା କେନ୍ତା ଆସୁଛେ, ଭିଉଟା। ଫାଷ୍ଟ ଫାଷ୍ଟ ରାଇଡ୍ କରି ଦେଖୁନ୍ ହେଲମେଟ୍ରେ କେନ୍ତା ହବ ଯେ। ତ ପହଲା ମୋଟୋ ବ୍ଲଗିଂ ସେଟଅପ୍ କେନ୍ତା ଭ୍ୟୁ ଆସୁଛେ ଯେ ମାଇକ୍ ନି ଲଗାବାର, ୱିଦାଉଟ୍ ମାଇକ୍ରେ। ତ ଚାଲ ଗାଡ଼ିକେ କରୁ କୋଲ୍ଡ ଷ୍ଟାର୍ଟ। Check it out, guys. କାଣା ବାବୁ?
ଏଇଟା ଦେଖ, ମୋବାଇଲ ଧରିছে ଯେ ଚାଚାକେ ଦେଖ।
ସୋ ଗାଇସ୍, ଲୁକ୍ଟା ଦେଖଲ, ସୋ ଗାଇସ୍, ଭ୍ୟୁଟା ଦେଖଲ କେନ୍ତା ଆସୁଛେ କେନ୍ତା ନି। କାଣା ଗୋଟେ ପ୍ରୋବ୍ଲେମ୍ ସେଥିରେ କି ମାଇକ୍ ନି ନା, ଇନବିଲ୍ଟ ମାଇକ୍ରେ ଯେନ୍ଟା ଟିକେ ଟିକେ ସୁଟ୍ ହଉଥିଲା ସେଟା ଏକା। ତ ଏଇଟା ଏକା ପ୍ରୋବ୍ଲେମ୍ କି ମାଇକ୍ ଗୋଟେ ଯେନ୍ଟା ଅର୍ଡ଼ର କରବା ଲାଗ୍ବା। ଆର୍ ଗୋଟେ ଲି ମୁଇଁ ଭାବୁଛେ କି ଇୟରଫୋନ୍ଟେ ଲଗେଇ ଦେଖିବି କେନ୍ତା ଆବାଜ ହେବା ଯେ, ନିହେତୁ ଇୟରଫୋନ୍ ଗୋଟେ ଘିନି ପକାମା। ତ ଇୟରଫୋନ୍ ଲଗେଇ ଟେଷ୍ଟିଂ ନି କରବା, ତ ଇୟରଫୋନ୍ ଲଗେଇ ନେକ୍ସଟ ବ୍ଲଗ୍ ଯେନ୍ଟା କି ଫାଷ୍ଟ ମୋଟୋ ବ୍ଲଗିଂ ପୁରା ପ୍ରପରଲି ଦେଖେଇ ପାରବି। ଏଇଟା ସିର୍ଫ ସେଟଅପ୍ର ଟିକେ ଭ୍ୟୁ ଥିଲା ଯେ ଫାଷ୍ଟ ମୋଟୋ ବ୍ଲଗିଂ ନି କରବା। ତ ଫାଷ୍ଟ ମୋଟୋ ବ୍ଲଗିଂ ଯେବେ କର୍ମା ସେବେ ପୁରା ସେଟଅପ୍ ହେଇ ସାରିଲେ ଏକା କର୍ମା। ତ ଏବେ ସିର୍ଫ ଯେତେ ଦେଖଲ ଏତ୍କି। ତ ବହୁତ ଏଇଛନ୍ ମକେ ଲାଗୁଛେ କି ପାରେ ପାରେ ମୁଇଁ ଭାବସିଁ କି ଭିଡ଼ିଓ କଣ୍ଟିନ୍ୟୁ ନେଇ କରେ, ପାରେ ପାରେ ଭାବସିଁ କି ନାଇଁ, ଏତେ ଦୂର ଆସିଲି ନା, ମନିଟାଇଜ୍ କଲି ନା ଚ୍ୟାନେଲ୍, ଏତ୍କି ଦୂର କରବା ତକ୍ ନା ଭାଇ ବହୁତ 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 ମେହନତ ଲାଗ୍ସି ହେଲା। ତ ଗୋଟେ ଗୋଟେ ଲୋକେ ତ ଇଜିଲି ସକ୍ସେସ୍ ମିଲି ଯାସି। ତ ଯେନ୍ଟା କି ମୁଁ କହିବାକୁ ଚାହୁଁଛି ତମେ ବୁଝିପାରୁଥିବ, ଯିଏ ଆକ୍ଚୁଆଲି କ୍ରିଏଟ୍ କରସି ଭିଡ଼ିଓ ସେ ଜାନ୍ସି, ଯେନ୍ ବନାସି ସେ ଜାନ୍ସି ଭାଇ ୟୁଟ୍ୟୁବରେ ସକ୍ସେସ୍ ହେବାଟା କେତେ ମୁସ୍କିଲ ହେ। ତ ମୋରଟା ତ ସକ୍ସେସ୍ ନେଇ ହେବାର ଦରକାର, ତ ମୁଇଁ କହୁଛେ ସିର୍ଫ ଜ୍ଞାନ ପେଲୁଛେ ତମକେ। ତ କାଣା କି ମନିଟାଇଜ୍ କରବା ତ କହୁଛେ ହେତ୍କି 4000 ଘଣ୍ଟା ଆରୁ ଯେନ୍ ୱାଚ୍ ଟାଇମ୍ଟା। ତ ବହୁତଟେ ଭାଇମାନେ କାଣା କରସନ୍ କି ଦେଖ, ନିଜର ତମକୁ ମୁଇଁ ଏଇଟା ନେଇ କହିବାର୍ କି ତମର ହିସାବରେ ତମେ ଯେନ୍ତା ବି ଭିଡ଼ିଓ ବନାଅ, ମୁଇଁ ତମକେ ସଜେଷ୍ଟ ନେଇ କରେ କି ଏଇଟା ନେଇ କର, ହେଟା ନେଇ କର। ମୋର୍ ହିସାବରେ ଗୋଟେ ଗୋଟେ ଅଛନ୍ କି ପାର୍ଟ ଟାଇମ୍ ଲାଗି ସେମାନେ ମନିଟାଇଜ୍ କରବା ଲାଗି ଦୁସରା ଲୋକର ଭିଡ଼ିଓ ୟୁଜ୍ କରିଦଉଛନ୍। ଏକ ତ ଦେଖ, ସେ ଯେସନ୍ ସେ କୀର୍ତ୍ତନ ଭିଡ଼ିଓ କେ ଭିଡ଼ିଓ ଡାଲସନ୍, ସେଟାକେ ମୋର୍ ହିସାବରେ କହିଲେ ହେଲା ୟାର, ତମେ ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ଟେ କର, ଯେନେ ପଛେ ସେଦିନେ ଯେନ୍ ବ୍ଲଗିଂ କରବାକେ ଚାହୁଁଛ, ତ ପହଲାରୁ ବ୍ଲଗିଂ ଏକା କର, ହେଲା। ପହଲାରୁ ବ୍ଲଗିଂ ଏକା କର, ଯେନ୍ଟାକି ଭ୍ୟୁଜ୍ ନି ଆସୁ, ମୋରଟା ବଲକା ନି ଆସବା, 50-60ଟା ଆସୁ, ହେଲେ ମୋକେ ଦେଖବା ଲୋକ ଏକା ଆସବେ, ହେଲା। ଆର୍ ଯେନ୍ଟା ତମେ କୀର୍ତ୍ତନ ଭିଡ଼ିଓ ସେ ଭିଡ଼ିଓ ଡାଲିଥିବ ନା, କୀର୍ତ୍ତନ ଭିଡ଼ିଓ କୀର୍ତ୍ତନର ଚ୍ୟାନେଲ୍ ଅଲଗା କ୍ରିଏଟ୍ କରିଦିଅ, ଯେନ୍ଟାକି ଏଇଟା ଯେତେବେଲେ କୀର୍ତ୍ତନ ଟାଇମ୍ ହେବା ହେତ୍କି ବେଲେ ଏକା ସେଇଟା ଚଲବା, ହେଲା। ଆରୁ ବ୍ଲଗିଂଟା ନାଇଁ ସେ ତମର ପର୍ସନାଲ୍ ଲାଇଫ୍, ତମର ଯେତେବେଲେ ତମର ଫେସ୍ ଭ୍ୟାଲ୍ୟୁ ବନବା, ତମର ସବୁ କିଛି ତମେ ସେଠି ଦେଖିପାରବ କିନି। ଗୋଟେ ଗୋଟେ ଡାଲସନ୍ କିନା ମନିଟାଇଜ୍ କରବା ଲାଗି ସେଟା ଡାଲି ଦେସନ୍, ତାପରେ ବ୍ଲଗିଂ କରସନ୍, ବ୍ଲଗିଂ କଲେ ଚ୍ୟାନେଲ୍ଟା ପୁରା ଢପ୍ ହେଇଯାଏସି। ତ ଏମିତି ପ୍ରୋବ୍ଲେମ୍ ହେଇଛି। ତ ଏମିତି ନି କର, ଯେନ୍ ବି ଚ୍ୟାନେଲ୍ କ୍ରିଏଟ୍ କରୁଛ, ଏଇଛନ୍ ତ ସବୁ ଗାଁରେ ଗୋଟେ ଗୋଟେ ବ୍ଲଗର ବାହାରିଲେନା ସବୁ ଗାଁରେ। ତ ଏଇଟା ନି କହିବାର୍ କି ସବୁ ଭାଇ ସବକୁ ମୋର ଫୁଲ୍ ସପୋର୍ଟ ହେ। ଯେନ୍ ବି ଭାଇ ମାନେ ଦେଖୁଛ, ଯେନ୍ ବି ବ୍ଲଗ୍ କରୁଛ, କର, ଭଲ୍ ହେ, ହେଲା। ମୁଇଁ ତ କଣ୍ଟିନ୍ୟୁ ନି କରିପାରବାର୍ ୟାର, କାଣା କି ମୋକେ ବି ମୋଟିଭେସନ୍ ନି ମିଲବାର୍, ମୁଇଁ ଲୋକ ମୋଟିଭେସନ୍ ଦେସି, ହେଲା। ତ ମୋକେ ବି ମୋଟିଭେସନ୍ ହେବାର ଦରକାର କି ଆପଣମାନେ ସପୋର୍ଟ କରନ୍ ଦୁଲକୁଟେ ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍ କି ଟିକେ ଟିକେ କମେଣ୍ଟ କର କି ହୌସଲା ବଢ଼ାଅ ମୋର୍ ବି, କି ମୁଇଁ ବି କଣ୍ଟିନ୍ୟୁ କରିବି, ତମର ଲାଗି ସବୁଦିନ ଭିଡ଼ିଓ ଆନବି ଆରୁ ମସ୍ତ ମସ୍ତ ରେଗୁଲାର କଣ୍ଟେଣ୍ଟ ଆନବା, ଯେନ୍ଟାକି ଆଉ ତମେ କହ ବୋଲେ ରେଗୁଲାର ମୋଟୋ ବ୍ଲଗିଂ କର୍ମା। ତ ମୋରଟା ଏଇଟା ନି କି ଖାଲି ମୋଟୋ ବ୍ଲଗିଂ, ମୁଇଁ ଏଇଟା ନି କି ତ କହିଲେ କି ତମେ କହିବ କି ନାଇଁ ମୋଟୋ ବ୍ଲଗିଂ ଏମିତି କରିଛି, ଏମିତି କରିଛି। ମୁଇଁ ସତ୍ କହିଲେ ହେବାରେ ଭାଇ, ଯେନ୍ ଆମର ଏଇ ପାଖେ ପାଖେ ଯେହେତୁ ମୋଟୋ ବ୍ଲଗର ନି ବାହାରିଛନ୍, ସେମାନେ କିଛି ଭାବି ବି ନିଥିବେ ନା। ସେବନୁ ମୋର ସ୍ୱପ୍ନ ଥିଲା କି ମୁଇଁ ମୋଟୋ ବ୍ଲଗିଂ କରିବି ବୋଲିକରି, ହେଲା। ତ ଏଇଟା ନାଇଁ ସେ କି କାହାକେ ଦେଖିକରି କପି କରୁଛେ, ଏଇଟା ନାଇଁ। ମୋର୍ ବ୍ଲଗ୍ରେ ସିର୍ଫ ମୋଟୋ ବ୍ଲଗ୍ ନି ରହେ, moto vlog plus family vlog ସବୁ କିଛି ଇନକ୍ଲୁଡ଼ିଂ ହିଁ କରି ସବୁ କିଛି ଏଣ୍ଟରଟେନମେଣ୍ଟ ସବୁ କିଛି ଭରପୁର ହିଁ କରାହବା, ହେଲା। ଏମିତି ନି ଯେ କି ଗୋଟେ କଣ୍ଟେଣ୍ଟ ସିନି ମୋଟୋ ବ୍ଲଗିଂ କଣ୍ଟେଣ୍ଟ ସିର୍ଫ, ଯେନ୍ଟାକେ ବାହାର ସାଇଡ୍ କେନ୍ କେନ୍ ଆଡ଼କେ ଯିମା ବୁଲି ବୁଲି ବେଲେ ମୋବାଇଲକେ ହାତେ ଧରିକରି ବାଇକ୍ ଚଲାବ, ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଏସି। ସେଥିଲାଗି ମୋଟୋ ବ୍ଲଗିଂ ଠିକ୍ ହେ, ସେତିକି ବେଲେ ମୋଟୋ ବ୍ଲଗିଂ, ବାକି ଟାଇମ୍ରେ ଫ୍ୟାମିଲି ବ୍ଲଗ୍, ଏଣ୍ଟରଟେନମେଣ୍ଟ ବ୍ଲଗ୍, ସବୁ ବ୍ଲଗ୍ ଆସବା, ହେଲା। ଯେନ୍ ବି ଚ୍ୟାନେଲ୍ ତି ନୂଆ ଅଛେ ବୋଲେ ସବସ୍କ୍ରାଇବ୍ କରିଦିଅ। ଆର୍ ଇଛନ୍ ତ ୟାର ମକେ ବହୁତ କଠିନ ଲାଗୁଛେ, କାଣା କି ଦେଖ, ଫାର୍ଷ୍ଟଲି ଇଛନ୍ ମୋଟୋ ବ୍ଲଗିଂ କଲେ ଗୋଟେ ଗୋଟେ ଲୋକ ଦେଖିଲେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଭାଇ ମୋଟୋ ବ୍ଲଗିଂ ଆକ୍ଚୁଆଲିଟା ମୋର୍ କହିବାର୍କେ ଗଲେ ଆକ୍ଚୁଆଲିଟା ସକ୍ସେସ୍ ନେଇସି। କେନ୍ତା ଜ୍ୟାଦାତର ଲୋକ ମୋଟୋ ବ୍ଲଗିଂ ଦେଖବାଟା ପସନ୍ଦ ନି କରନ୍ ସମ୍ବଲପୁର ଇଣ୍ଡଷ୍ଟ୍ରିରେ। ଯେନ୍ଟା ୟୁଥ୍, ଯେନ୍ ପିଲାମାନେ ବାଇକ୍ ଲଭର୍, ଯେନ୍ ପିଲାମାନେ ୟୁଥ୍ ଅଛନ୍, ଯେନ୍ ମାନେ ଏକ୍ସାଇଟେଡ୍, ଯେନ୍ ମାନେ ଭିଡ଼ିଓ ବନାବାକେ ଚାହୁଁଛନ୍, ଯେନ୍ ମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରବାକେ ଚାହୁଁଛନ୍, ସେମାନେ ଏକା ଦେଖିବେ। ଯେନ୍ ଫ୍ୟାମିଲି ବାଲେ ଯେନ୍ଟା ମାନେ ସେଟା ମାନେ ନାଇଁ ଦେଖନ୍, ହେଲା। ମୋଟୋ ବ୍ଲଗିଂକେ ଜ୍ୟାଦାତର ୟୁଜଲି ନାଇଁ ଦେଖନ୍। ତ ମୁଇଁ ଭାବସି କି ସେଟଅପ୍ ସବୁ ତ ମଗେଇଦେଲି, ମୋଟୋ ବ୍ଲଗିଂ କରବି ନାଇଁ କରବି, ଏଇଟା ତମର ଉପରେ ଛାଡ଼ଲି, ହେଲା। ସେଟଅପ୍ ଆସିଗଲା, ମୋଟୋ ବ୍ଲଗ୍ କର ବୋଲେ କରବି, ସବୁ ବ୍ଲଗ୍ କରବି, ହେଲା। ତମେ ଜାଣା ବୋଲବ ସେ ବ୍ଲଗ୍ କରବି। ତ ଏବେ ଜାଦାଲି ଚଲୁଛେ ମୋର୍ କହିଲେ ହେବା, ସମ୍ବଲପୁରୀ ହଉ, ହିନ୍ଦୀ ହଉ, ଜାଣା ହଉ, ଏବେ ଜାଦାଲି ଚଲୁଛେ କପଲ୍ସ ବ୍ଲଗ୍ ଚଲୁଛେ, ଆରୁ ଯେନେ ଟୁକେଲ୍ ଥିବା ସେ ବ୍ଲଗ୍ ଚଲୁଛେ ଭାଇ। ଯେନେ ସୋଲୋ ପୁରା, ଯେନେ ପୁରା ବିନା କେହି ନି ଥିବେ ନା, ସେମାନକେ ଦେଖବା ଲୋକ କେହି ନି ନା। ଆରୁ ଏମିତି ହିଁ ପ୍ରୋବ୍ଲେମ୍ ହେସି। ତ ଚଲବା। ତମେ ଆମେ ଦେଖ, ମୋର୍ ତ ଷ୍ଟାର୍ଟିଂରୁ ଏକା ମୁଇଁ କାହାରି ବି ସପୋର୍ଟ ନି ନେବାର୍। ଷ୍ଟାର୍ଟିଂରୁ ମକେ କିଏ ସପୋର୍ଟ ନି କରବାର୍, ହେଲା। ମୋର୍ ଯେତେ ବି ମୋର୍ 2000 ସବସ୍କ୍ରାଇବର୍ ଅଛନ୍, ମୋର୍ ଦମ୍ରେ ଅଛନ୍। ମୁଇଁ କାହାରି ପଛଆଡ଼େ ଖାଡ଼ା ହେଇକରି, କାହା କେନ୍ ମୋର୍ ଆଗାଡ଼େ ଖାଡ଼ା ହେଇକରିକି କେନ୍ ବୋଲେ କିନି ମୁଇଁ କେନ୍ କ୍ରିଏଟର୍ର ସପୋର୍ଟ ନେଇ ନେବାର୍ ଆଜ ତକ୍। ମୋର୍ ନିଜର୍ ଦମ୍ରେ ତମର୍ ମନର୍ ସପୋର୍ଟରେ ବସ୍ ସେତ୍କି ହାସିଲ୍ କରିଛେଁ। ଆର୍ ଆଗ୍କେ ବି ଆଇନୁ କି ମୁଇଁ କାହାର ସପୋର୍ଟ ନେଇ ବି ମାଗେ। ଇଟା ତମେ ଆଟିଟ୍ୟୁଡ୍ କହ, ଜାଣା କହ, ଯେଟା କହ, ମୁଇଁ ଏଟା ନାଇଁ ଜାନେ। ଆଟିଟ୍ୟୁଡ୍ ନି ସେ ଇଗୋ ନି ସେ, ହେଲା। ନିଜର ଦମ୍ରେ ନିଜେ ଉଠିଥିବ, ଗୋଟେ ଅଲଗା ଫିଲିଙ୍ଗସ୍ ଆସି, ହେଲା। ଆର୍ କାହାର ପଛେ ଯିବ, କାହାର ସାଙ୍ଗେ ଯିବ, ସକ୍ସେସ୍ ତ ମିଲିଯିବା ତମକେ, ଉଠିଯିବ, ହେଲେ କିନି ଗୋଟେ ଅଫସୋସଟେ ରହିଯିବା କି ସେ ମକେ ସପୋର୍ଟ କଲା ଯେ ଟିକେ ମୋର୍ ଫ୍ୟାନ୍ ଫଲୋଇଂ ଟିକେ ବଢ଼ଲା। ମକେ ଏଇଟା ନାଇଁ ଚାହିଏ ଭାଇ। ଯେତେ ମୁଇଁ ମୋର୍ ଦ୍ୱାରା ଯେତେ ଖାଇବା, 5 ହଉ, 10 ହଉ, 100 ହଉ, 200 ହଉ, ମୋର୍ ଏକା। ଯଦି ମୋର୍ ସାଙ୍ଗେ ମିଶୁଛ, ବିନ୍ଦାସ, I am ready. ସାଙ୍ଗେ ବନାମୁ, ସାଙ୍ଗେ ସବୁ କର୍ମୁ, ହେଲା। ଯେ ଯଦି ଅଛ ବୋଲେ ସାଙ୍ଗେ ଭିଡ଼ିଓ ବନାମୁ, ସାଙ୍ଗେ ସବୁ କର୍ମୁ। ମୋର୍ ଆଡ଼ୁ ଫୁଲ୍ ସପୋର୍ଟ। ଇଟା ନି କି ତମେ ନି ଭାବବ ଯେ କି ହେଇ ସପୋର୍ଟ କଲା ଏମିତି ସେମିତି, ଏମିତି ନି ଭାଇ। ମୋର୍ ଆଡ଼ୁ ଫୁଲ୍ ସପୋର୍ଟ। ଯିଏ ମୋର୍ ସାଙ୍ଗେ ମିଶବାକେ ଚାହୁଁଛ ବୋଲେ, ମୋର୍ ସାଙ୍ଗେ ବନାବାକେ ଚାହୁଁଛ ବୋଲେ ସପୋର୍ଟ ହେଲା। ଫାଷ୍ଟ ମୋଟୋ ବ୍ଲଗିଂ ଯେନ୍ଟାକି ଆସ୍ବା ଜଲ୍ଦି ଜଲ୍ଦି। ତ ଜ୍ୟାଦା ଲମ୍ବା ନି କରୁ ବ୍ଲଗ୍ କି ୟାର, ବହୁତ କହିବାର୍ ଲାଗି ତ ବହୁତ କଥା ଅଛି, ହେଲେ ତମକେ ମାନେ ଗୋଟେ ଗୋଟେ ଅଛନ୍ କି ବୋରିଂ ଭିଡ଼ିଓ ଡାଲୁଛେ, କାଣା କରୁଛେ ବଲବ। ହେଲେ ଷ୍ଟୋରି ଭିଡ଼ିଓଟା ଭାଇ, ଏମିତି ମୋର୍ ଲାଇଫ୍ର ଷ୍ଟୋରି ହେଲା, କାଣା ହେଲା, ଏମିତି ଭିଡ଼ିଓ ମାନେ ଇହାଦେ କହିଲେ ମଜା ନି ଆସେ, ପଛେ କହେମା ଯେନ୍ଟାକି ଅଛି। ତ ଏବେ ସେ ମେହନତ କରବାକେ ଯିବାର ପଡ଼ବା ୟାର। ମୁଇଁ ମେହନତଟା କମି କରିଦଉଛେଁ, ସେଥିର୍ଲାଗି ଏକା ଗ୍ରୋଥ୍ କମି ଯାଉଛେ ମୋର୍। ଦେଖ, 3-4 ମାସ ଇରେଗୁଲାର ରହିଲି, ଇଛନ୍ ତ ଘର ଆସିଲାଟା ମୋର୍ ମାସେ ହେଇଗଲା, ଫିର୍ ବି ଗୋଟେ ଦୁଇଟା ଭିଡ଼ିଓ ମାତ୍ର ଡାଲିଛେଁ, ସେଥିରେ ବି ଭ୍ୟୁଜ୍ ନେଇ ଯିବା, ଡିମୋଟିଭେଟ୍ ହଉଛେ। ମୁଇଁ ଡିମୋଟିଭେଟ୍ ହେଲେ କେନ୍ତା ହେବା ୟାର? ଇଜିଲି ସକ୍ସେସଟା ଯାହାକେ ମିଲ୍ସି ନା, ସେ ଭ୍ୟାଲ୍ୟୁଟା ନି ବୁଝେ ଯାହାର ପଛେ। ଆରୁ ମୁଇଁ ଯେନ୍ ଇଡ଼କି ବେଲନୁ ଇଡ଼କି ସପୋର୍ଟ ପରେ ବିନା ସପୋର୍ଟରେ ଆଗକେ ବଢ଼୍ସି ନା, ସେ ଜାନ୍ସି ଭାଇ ପ୍ରପରଲି ମେହନତ କାହାକେ କୁହାଯାଏସି। ତ ଆଜିରୁ ମୁଇଁ ଫୁଲ୍ ଟୁ ଫୁଲ୍ କୋସିସ୍ କରିବି କି ଡେଲି ବ୍ଲଗ୍ ଆନବାର୍ ଲାଗି, ଡେଲି ବ୍ଲଗ୍ କରବାର୍ ଲାଗି। ତ ପୁରା ତମେ ମାନେ ଡେଲି କମେଣ୍ଟ କରବ ରେ ଭାଇ। ଯେନ୍ ଦିନେ ବ୍ଲଗ୍ ନି ଆସିଲା ବୋଲେ କମେଣ୍ଟରେ ହୁଡ଼ବ, କାଁ ହେଲା ଯେ ବ୍ଲଗ୍ ନି ଡାଲବାର୍ ତୁଇ, ବ୍ଲଗ୍ ଡାଲ, ବ୍ଲଗ୍ ଡାଲ, ତୋର ବ୍ଲଗ୍ କେଁ ଯେ ନି ଆସବା। ଭଲେ ହିଁ ଭଲ୍ ଲାଗୁ ନି ଲାଗୁ, ଧୀରେ ଧୀରେ ଡାଲି ଡାଲି କରି ଇମ୍ପ୍ରୁଭ୍ ହେବା ମୋର୍ ବ୍ଲଗ୍ଟା ହେଲା। ଏତେ ଦିନ ଛାଡ଼ି ଦେଇଥିଲି, ଭିଡ଼ିଓ ଗୁଡ଼ା ଭଲସେ ନି ଆସୁଥିଲି, ସେଥିଲାଗି ଭିଡ଼ିଓ ଭଲସେ ନି ହେବାର୍। ତ କଣ୍ଟିନ୍ୟୁସଲି ଭିଡ଼ିଓ ଡାଲବାର୍କେ ପଡ଼ବା, ଡେଲି ଡେଲି ଡେଲି। ଭିଡ଼ିଓରେ ବସ୍ ଏତ୍କି, ମିଲମୁ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଲାଗି ସ୍ୱସ୍ଥ ମସ୍ତ ଖୁସ୍ ଖାତେ ପିତେ ରହ, यानी कि ମଦ ପାନି ନି ପିଅ, ଭଲସେ ରହ, ଆରୁ ତୁମର ଫ୍ୟାମିଲିକେ ସପୋର୍ଟ କର, ଆରୁ ମକେ ବି ଟିକେ ସପୋର୍ଟ କର, ଆରୁ ଘର ଲୋକର ସାଙ୍ଗେ ଭଲସେ ମିଶି କରିଥା, ଝଗଡ଼ା ପତର ନି ଲାଗ କାହାରି ସାଙ୍ଗେ, ଭଲସେ ଥା, ଖୁସିରେ ଥା ହେଲା, ସବକର ସାଙ୍ଗେ ହ୍ୟାପିଲି ମଜି। ମାନେ ଜିନ୍ଦଗି ବହୁତ ଛୋଟ ରେ ଭାଇ, ଜିନ୍ଦଗି ବହୁତ ଛୋଟ, ଏନ୍ଜୟ କର ଲାଇଫ୍ରେ, କାହାର ସାଙ୍ଗେ ଝଗଡ଼ା ପତର ନି କର, ମସ୍ତରେ ରହ, ଖାଉ ପିଉ ଥା, ମସ୍ତ କରିଥା, ତମର ହିସାବରେ ତମେ ଥ ହେଲା, କାହାରି ସାଙ୍ଗେ କାହା ସାଙ୍ଗେ ଟେନସନ୍ ନେବାନି ନା, ମସ୍ତ କରିଥା, ବିନ୍ଦାସ ଥା। ଆରୁ ମୋର୍ ଭିଡ଼ିଓ ସବୁଦିନ ଦେଖୁଥା, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ମିଲମା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଲାଗି ଲଭ୍ you and Tata. ଜଲ୍ଦି ମିଲମା ହେଲା, ଏବେ ତ ଡେଲି ଆସବା ବ୍ଲଗ୍, ସବସ୍କ୍ରାଇବ୍ କରିଦେଇଥା।